ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ମୂଲ୍ୟନିଷ୍ଠ କରିବା ପାଇଁ ଅବ୍ୟକ୍ତ ବାପଦାଦାଙ୍କର ଅମୂଲ୍ୟ ମହାବାକ୍ୟ। ପରମାତ୍ମା କହୁଛନ୍ତି, ସ୍ୱରାଜ୍ୟ ଅଧିକାରୀ ଆତ୍ମା ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହୁଅନ୍ତି। ବାବା ନିଜର ସର୍ବଶ୍ରେଷ୍ଠ ଭାଗ୍ୟବାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ବିଶ୍ୱର କେଉଁ କୋଣ ଅନୁକୋଣରେ ଥାଆନ୍ତୁ, କିନ୍ତୁ ବେହଦର ବାବା ଅର୍ଥାତ୍ ସାରା ବିଶ୍ୱର ପିତା ତାଙ୍କର ବେହଦର ପିଲାମାନଙ୍କୁ ହିଁ ଦେଖୁଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋର ହେଉଛ ବିଶ୍ୱରେ ସର୍ବଶ୍ରେଷ୍ଠ ଆତ୍ମା, କାରଣ ତୁମକୁ ଏତେ ଶ୍ରେଷ୍ଠ ଭାଗ୍ୟ ଏତେ ସହଜରେ ପ୍ରାପ୍ତ ହେଉଛି, ଯଦ୍ୱାରା ତୁମେ ସଦାକାଳ ପାଇଁ ଗାୟନ ଯୋଗ୍ୟ ଆଉ ପୂଜନ ଯୋଗ୍ୟ ହୋଇଯାଉଛ। ବାବା ଶବ୍ଦ ହିଁ ସର୍ବପ୍ରାପ୍ତିର ଚାବିକାଠି। ହୃଦୟର ସହିତ ମୋ ବାବା କହିଲେ ସବୁ ଭଣ୍ଡାର ଘରର ଚାବି ଆପେ ଆପେ ଖୋଲିଯିବ। ମନ୍ଦିର ଆଦିକୁ ଗଲେ କାଳେ ଭିଡ଼ ଜମିଯିବ, ସେଥିପାଇଁ ଯାଅ ଯାଅ, ଚାଲ ଚାଲ ଆଗକୁ ବୋଲି କହିଥାନ୍ତି। କିନ୍ତୁ ଏଠାରେ ବାବାଙ୍କ ପାଖରେ ଅର୍ଥାତ୍ ଏଇ ମଧୁବନରେ ବାବା କହୁଛନ୍ତି ଆସ, ବସ, ଯୋଗ କର ଆଦି। ତେଣୁ ତୁମେ ଭାଗ୍ୟବାନ ହେଇଗଲ ନା। ଭଗବାନ କହୁଛନ୍ତି, କେତେକ ସନ୍ତାନ ଅମୃତ ବେଳାରେ ବାର୍ତ୍ତାଳାପ କରିବା ସମୟରେ ପଚାରୁଛନ୍ତି, ବାବା ମୁଁ ଭବିଷ୍ୟତରେ କ'ଣ ହେବି, ରାଜା ନା ପ୍ରଜା? ବାବା କହୁଛନ୍ତି, ପିଲାମାନେ ତୁମେ ଯଦି ନିଜକୁ ଗୋଟିଏ ଦିନ ବି ଚେକ୍ କରିବ, ତେବେ ଜଣାପଡ଼ିଯିବ ଯେ ମୁଁ ରାଜା ହେବି ନା ପ୍ରଜା। ସେଥିପାଇଁ ତିନିଟି ଜିନିଷକୁ ଚେକ୍ କରିବା ଦରକାର। ପ୍ରଥମ ହେଲା ମନ ଅର୍ଥାତ୍ ସଂକଳ୍ପ ଶକ୍ତି, ଦ୍ୱିତୀୟଟି ବୁଦ୍ଧି ଅର୍ଥାତ୍ ନିର୍ଣ୍ଣୟ ଶକ୍ତି, ପୂର୍ବର ବା ବର୍ତ୍ତମାନର ଶ୍ରେଷ୍ଠ ସଂସ୍କାର ହେଉଛି ତୃତୀୟ କଥାଟି। ଏହି ତିନି ଜଣ ତୁମ ଆତ୍ମାମାନଙ୍କର ବିଶେଷ କର୍ମଚାରୀ ଅଟନ୍ତି। ତେଣୁ ଦେଖିବା ଦରକାର ଏଇ ଶକ୍ତିମାନେ ସ୍ୱ ଅର୍ଥାତ୍ ଆତ୍ମାର ଅଧିକାରରେ ଚାଲୁଛନ୍ତି, ଅର୍ଥାତ୍ ନିୟନ୍ତ୍ରଣରେ ଅଛନ୍ତି ତ, ସେମାନେ ତୁମକୁ ଅଧୀନ କରିଦେଇ ନାହାନ୍ତି ତ, ତୁମେ ମନର ଅଧୀନ ହେଇଯାଉନାହଁ ତ? କାରଣ ମନ ହେଉଛି ମାଙ୍କଡ଼, ତାକୁ ନିଜ ନିୟନ୍ତ୍ରଣରେ ରଖିବା ଦରକାର। ଯେତେବେଳେ ତାକୁ ଯେଉଁ ନିର୍ଦ୍ଦେଶ ଦେବ ସେ ସେହି ଅନୁସାରେ କାର୍ଯ୍ୟ କରିବା ଦରକାର, ତେବେ ଯାଇ ତୁମେ ଅଧିକାରୀ ଆତ୍ମା ହୋଇପାରିବ। ତୁମର ମହାମନ୍ତ୍ର ହେଉଛି ମନ୍ମନା ଭବ। ପରମାତ୍ମା ବାଚ ଦୁନିଆରେ କହୁଛନ୍ତି ହାୟ ଡ୍ରାମା ହାୟ ଡ୍ରାମା, କିନ୍ତୁ ତୁମେ ସଦୈବ କହୁଛ ବାହ ଡ୍ରାମା ବାହ। ଯେବେ କି ଏତେ ଶ୍ରେଷ୍ଠ ପରିବାରର ଅର୍ଥାତ୍ ଈଶ୍ୱରୀୟ ପରିବାରର ସହିତ ମିଶିବାର ପ୍ରାପ୍ତି ହେଉଛି, ତେବେ ତୁମକୁ ସର୍ବଦା ଖୁସି ଅନୁଭବ ହେବା ଉଚିତ। ଏମିତି ନୁହେଁ ଭଗବାନଙ୍କର ତ ହୋଇଗଲୁ, ଏହି କଥା ଭାବି ବେପରୁଆ ହେବା ଅନୁଚିତ। ସେଥିପାଇଁ ସର୍ବଦା ବ୍ରାହ୍ମଣ ଜୀବନର ବିଶେଷତା ଗୁଡ଼ିକୁ ସାଥିରେ ରଖିବା ଉଚିତ, କାରଣ ଏହି ବିଶେଷତା ଆଧାରରେ ତୁମର ବର୍ତ୍ତମାନ ମଧ୍ୟ ଶ୍ରେଷ୍ଠ ହେଉଛି ଏବଂ ଭବିଷ୍ୟତ ମଧ୍ୟ ଶ୍ରେଷ୍ଠ ହୋଇଯାଉଛି। ଈଶ୍ୱରୀୟ ମହାବାକ୍ୟ, ଯେଉଁମାନେ ନିଜେ ହିଁ ବରଦାତାଙ୍କର ସନ୍ତାନ, ସେମାନଙ୍କୁ ପ୍ରତି ପାଦରେ ବରଦାତାଙ୍କ ଠାରୁ ଆପେ ଆପେ ବରଦାନ ପ୍ରାପ୍ତ ହୋଇ ଚାଲୁଛି। ବରଦାନ ହିଁ ତୁମମାନଙ୍କର ପାଳନା, ବରଦାନର ପାଳନା ହିଁ ତୁମେମାନେ ପାଳିତ ହେଉଛ। ବିନା ମେହନତରେ ଯେଉଁ ପ୍ରାପ୍ତି ହୋଇଥାଏ ତାକୁ ହିଁ ବରଦାନ କୁହାଯାଏ। ଭାବି ଦେଖ ତ, ତୁମେମାନେ କ'ଣ ମେହନତ କରିଛ, କିନ୍ତୁ ପ୍ରାପ୍ତି କେତେ ଶ୍ରେଷ୍ଠ। ଜନ୍ମ ଜନ୍ମ ପାଇଁ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ଅଧା କଳ୍ପ ପାଇଁ ପ୍ରାପ୍ତିର ଅଧିକାରୀ ହେଇଗଲ ନା। ସବୁଥିରେ ଦୃଷ୍ଟି ଦ୍ୱାରା, ବାଣୀ ଦ୍ୱାରା, ସମ୍ବନ୍ଧ ଦ୍ୱାରା ବରଦାନ ହିଁ ବରଦାନ ମିଳି ଚାଲିଛି। ତେଣୁ ବାହ ବାବା, ବାହ ଡ୍ରାମା, ବାହ ମୋର ଭାଗ୍ୟ, ଏହି ଗୀତ ସର୍ବଦା ଗାଇ ଚାଲ।
ଭଗବାନ ଉବାଚ, କୌଣସି ବି ଭଟକୁଥିବା ଆତ୍ମାକୁ ଯଥାର୍ଥ ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ରାସ୍ତା ଦେଖାଇବା ପାଇଁ ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ। ସେଥିପାଇଁ ଦୁଇଟି କଥାକୁ ଧ୍ୟାନରେ ରଖିବା ଦରକାର। ପ୍ରଥମଟି ହେଉଛି ପ୍ରତ୍ୟେକ ଆତ୍ମାର ଇଚ୍ଛାକୁ ପରଖିବା। ଯେପରି ଏକ୍ସପର୍ଟ ଡକ୍ଟର ରୋଗୀର ନାଡ଼ିକୁ ଦେଖି ଜାଣିପାରନ୍ତି ନା, ସେହିଭଳି ନିଜର ପରଖିବାର ଶକ୍ତିକୁ ସର୍ବଦା ବ୍ୟବହାର କର। ଦ୍ୱିତୀୟଟି, ସର୍ବଦା ନିଜ ପାଖରେ ସର୍ବସମ୍ପତ୍ତିର ଅନୁଭବକୁ କାୟମ ରଖ। ସର୍ବଦା ଏଇ ଲକ୍ଷ୍ୟ ରଖ ଯେ କେବଳ ଶୁଣିବାର ନାହିଁ, କିନ୍ତୁ ସର୍ବ ସମ୍ବନ୍ଧର ସର୍ବଶକ୍ତିର ଅନୁଭବ କରାଇବାକୁ ହେବ। ଅନ୍ୟମାନଙ୍କୁ କରେକ୍ସନ୍ କରିବା ପରିବର୍ତ୍ତେ ଏକମାତ୍ର ବାବାଙ୍କ ସହିତ ନିଜର କନେକ୍ସନକୁ ଠିକ୍ ରଖିବାକୁ ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।